ସଡକ ସୁରକ୍ଷା ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବା ଏବଂ ଓଡିଶା ରାଜ୍ୟ ତଥା ସାରା ଦେଶରେ ସଡ଼କ ଦୁର୍ଘଟଣା ଏବଂ ଏହା ସହ ଜଡ଼ିତ ମୃତ୍ୟୁହାରକୁ ହ୍ରାସ କରିବା ଲକ୍ଷ୍ୟ ନେଇ ଓଡିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ ଦ୍ୱାରା ଦୁର୍ଘଟଣା ସମ୍ପର୍କିତ ସଚେତନ କରିବା ପାଇଁ ଏହି ଚଳଚ୍ଚିତ୍ରକୁ ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ ମୋଟ ୮ଟି ରାଜ୍ୟରୁ ୭ଟି ଭାଷାରେ ଏଣ୍ଡି ରହିଥିଲା ଓ ଏହି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନରେ ମୋଟ ୨୪୭ ଫିଲ୍ମକୁ ଏଣ୍ଟ୍ରି ଗ୍ରହଣ କରାଯାଇଥିଲା। ଯୋଗ୍ୟ ଏଣ୍ଡିଗୁଡ଼ିକରେ ଓଡିଆ ଭାଷାରେ ୧୪୫ ଚଳଚ୍ଚିତ୍ର ଏବଂ ଅଣ-ଓଡିଆ ଭାଷାରେ ୭୫ଟି ଚଳଚ୍ଚିତ୍ର ଅନ୍ତର୍ଭୁକ୍ତ। ଏଥିରେ ୮ଟି ଆନିମେସନ୍ ଚଳଚ୍ଚିତ୍ର ଏବଂ ୭ଟି ନୀରବ ଚଳଚ୍ଚିତ୍ର ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ ଆଜି ନାଲକୋ ତାଲିମ କେନ୍ଦ୍ରଠାରେ ୪୨ଟି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ ହୋଇଯାଇଛି। ୨୦୨୨ ମସିହାରେ ଆୟୋଜିତ ଉତ୍ସବର ପ୍ରଥମ ସଂସ୍କରଣରେ ସଡକ ସୁରକ୍ଷା ଉପରେ ସୁପ୍ରିମକୋର୍ଟ କମିଟି ଦ୍ୱାରା ଦେଶରେ ଏହା ପ୍ରଥମ ପ୍ରକାରର କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା ଏବଂ ସଡକ ସୁରକ୍ଷା ସଚେତନତା ପାଇଁ ଏହା ଅନ୍ୟତମ ଶ୍ରେଷ୍ଠ ଅଭ୍ୟାସ ଭାବରେ ବିଚାର କରାଯାଇଥିଲା। ଉଭୟ ଓଡ଼ିଆ ଏବଂ ଅଣ-ଓଡ଼ିଆ ବର୍ଗର ସର୍ବୋତ୍ତମ ଚଳଚ୍ଚିତ୍ର ନଗଦ ପାଇବ ୧ ଲକ୍ଷ ଟଙ୍କା ପୁରସ୍କାର। ପ୍ରଥମ ରନର ଅପ୍ ୮୦,୦୦୦ ଟଙ୍କା ଏବଂ ଦ୍ୱିତୀୟ ରନର ଅପ୍ ୬୦,୦୦୦ ଟଙ୍କା ପାଇବ। ଆଜିର ଏହି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ ଉଦଯାପନୀ ଉତ୍ସବରେ ଅତିଥି ଭାବେ ପୂର୍ବତନ ସାଂସଦ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ରାଜ୍ୟ ପରିବହନ ବିଭାଗ ସଡ଼କ ସୁରକ୍ଷାର ଅତିରିକ୍ତ କମିଶନର ଲାଲମୋହନ ସେଠୀ, ଅନୁଗୁଳ ପରିବହନ ଅଧିକାରୀ ଅଖିଳ ପଟ୍ଟନାୟକ, ନାଲକୋର ମହାପ୍ରବନ୍ଧକ ଶ୍ରୀ ସୁଧାଂଶୁ ନାୟକଙ୍କ ସହ ପରିବହନ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା ପ୍ରଥମତଃ ମୁଁ କହିବି ଯେ ଆମର Commerce and Transport Department Odisha, ଯେଉଁଟାକି National Road Safety Short Film Festival 2023, ତା ପାଇଁ ଆମର 42, ମାନେ ଅନେକ ଲୋକ ତ ଦେଇଥିଲେ ସର୍ଟ ଫିଲ୍ମ କରିକି ଆମ ରୋଡ଼ ସେଫ୍ଟି ପାଇଁ, ସଚେତନତା ପାଇଁ। ପବ୍ଲିକ ମାନଙ୍କ ଭିତରେ କୁହାହେଇଥିଲା, ଆପଣମାନେ କ'ଣ ଭାବୁଛନ୍ତି ରୋଡ଼ ସେଫ୍ଟିକୁ ନେଇକି, ତା ଉପରେ ଆପଣ ସିନେମା କରିକି ଗୋଟେ ଗୋଟେ ଦିଅନ୍ତୁ ସର୍ଟ ଫିଲ୍ମ। ଆଉ ଯେଉଁମାନେ ବି ଦେଇଛନ୍ତି, ତା ଭିତରୁ କିଛି ସର୍ଟ ଲିଷ୍ଟ ଆମର କରାହେଇଥିଲା and I think we have 42 247 films total ଆସିଥିଲା।
247 films.
ତା ଭିତରୁ 42ଟା ଫିଲ୍ମସ୍ ଆମର ସର୍ଟ ଲିଷ୍ଟେଡ୍ ହେଇଥିଲା ତା ଭିତରେ। ଆଣ୍ଡ ସେଇଥିରେ ଆମର ଯେଉଁମାନେ ଜୁରି ମେମ୍ବର୍ସ ଅଛନ୍ତି, ସେମାନେ ସବୁ ତାପରେ ମାର୍କିଂ କରିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟକୁ ନେଇକି। ବଟ୍ ସେ ଯାହା ବି ହଉ, ତ ବହୁତ କଥା ୟା ଭିତରେ ଆପଣମାନଙ୍କର ଯେଉଁମାନେ ଲୋକମାନଙ୍କର ଚିନ୍ତାଧାରା କ'ଣ ଅଛି ରୋଡ଼ ସେଫ୍ଟିକୁ ନେଇକି, ସେ ବିଷୟରେ ସେମାନେ ସିନେମା କରିକି ଦେଇଛନ୍ତି। ବଟ୍ କଥା ହେଉଛି ଯେ ଏ ସିନେମା ହେବା ଇଏ ହେଉଛି ଗୋଟିଏ ପଏଣ୍ଟ ଏଇଟା। ବା ଆମେ ଧରନ୍ତୁ କେଉଁଠି ପୋଲିସ ଭାଇମାନେ ଆମର ଜଗୁଛନ୍ତି ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ଜଗୁଛନ୍ତି, ସେ ଛୋଟିଆ ଛୋଟିଆ ଆସ୍ପେକ୍ଟ ଏଗୁଡ଼ାକ ସବୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନ ଭାବିବା ଆମ କଥା ବା ଆମ ପରିବାରର କଥା ବା ଆମର ଯେଉଁ ଆତ୍ମୀୟ ସ୍ୱଜନଙ୍କ କଥା ଯଦି ଆମେ ନିଜେ ନ ଭାବିବା, ଆପଣ ଭାବି ନିଅନ୍ତୁ ଯେ ଏଇଟାକୁ କିଏ ବନ୍ଦ କରିପାରିବ? ଆମେ ଯେତେବେଳେ କହୁଛେ ଲର କଥା, ରୁଲ୍ସ ରେଗୁଲେସନ୍ସର କଥା ଯେତେବେଳେ ତିଆରି ହେଉଛି, ସେତେବେଳେ କାହା ପାଇଁ ତିଆରି ହେଉଛି? ଏଇଟା ତିଆରି ହେଉଛି ଆମମାନଙ୍କ ପାଇଁ। ଯଦି ଆମେ ତାକୁ ନ ମାନିବା, ତାହେଲେ ରୁଲ୍ ରେଗୁଲେସନ୍ ଏସବୁ ଜିନିଷ ଗୁଡ଼ାକ ଆମେ କହିବା ପାଇଁ ଖାଲି କହୁଛେ। ତେଣୁକରି ଆମର ଏ ପ୍ରଚେଷ୍ଟା ଏବଂ ଆପଣମାନେ ଯେଉଁମାନେ ବି ମିଡ଼ିଆ ବନ୍ଧୁମାନେ ଆପଣମାନେ ଅଛନ୍ତି, ସୋ ମୁଁ ତ କହିବି ଯେ ପ୍ରତ୍ୟେକ ସମୟରେ ଆମର ଏଇ ଯେଉଁ ରୋଡ଼ ସଚେତନତା ନେଇକି ବା ଟ୍ରାଫିକ୍ ନେଇକି ଯେଉଁ ସଚେତନତା ଲୋକଙ୍କ ଭିତରେ ପ୍ରତ୍ୟେକ ସମୟରେ ଏଇଟା ଆସିବା ଦରକାର। ପ୍ରୋବ୍ଲେମ୍ ତ ବହୁତ ଅଛି, କିନ୍ତୁ ମୁଁ କ'ଣ କରିପାରିବି, ମୋର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ ଏ ରୋଡ଼ ସେଫ୍ଟି ପାଇଁ? ମୁଁ ନିଜେ ହେଲମେଟ୍ ପିନ୍ଧୁଛି କି, ଏ ପ୍ରଶ୍ନ ମୁଁ ନିଜକୁ ପଚାରିବା ଦରକାର। ମୁଁ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧୁଛି କି, ଏ ପ୍ରଶ୍ନ ନିଜକୁ ପଚାରିବା ଦରକାର। ମୁଁ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛି କି, ଏ ପ୍ରଶ୍ନ ମୋତେ ନିଜକୁ ପଚାରିବା ଦରକାର। ବା ମୁଁ ରଙ୍ଗ ସାଇଡ଼୍ରେ ଯାଉଛି କି, ଏ ପ୍ରଶ୍ନ ମୋତେ ନିଜକୁ ପଚାରିବା ଦରକାର। ତେଣୁକରି ଯେଉଁ ପର୍ଯ୍ୟନ୍ତ ଆମେ ଏସବୁ ପ୍ରଶ୍ନ ନିଜକୁ ନିଜେ ଆମେ ଯଦି ନ ପଚାରିଛେ ଏ ବିଷୟରେ ଏବଂ ମୁଁ ଯଦି ନିଜେ ସଚେତନ ନ ହେଉଛି, ତାହେଲେ ଆମେ କେମିତି ଏଇ ଆପଣ ଭାବନ୍ତୁ ଯେ ନ୍ୟାସନାଲ୍ ଯେଉଁଟା ଆମର ମୃତ୍ୟୁ ସଂଖ୍ୟା, ଯେଉଁଟା ମୃତ୍ୟୁ ହାର ଯେଉଁଟା ରହିଛି, ଆରାଉଣ୍ଡ 33.33%। 100 ଜଣଙ୍କର ଆକ୍ସିଡେଣ୍ଟ ହେଲେ 33.33 ଜଣ ଲୋକ ମରୁଛନ୍ତି, ଯେଉଁଠିକି ଓଡ଼ିଶାରେ ଭାବନ୍ତୁ ପାଖାପାଖି 50% ଲୋକ, 100ଟା ଆକ୍ସିଡେଣ୍ଟ ହେଲେ 50 ଜଣ ଲୋକ ୟା ଭିତରେ ମୃତ୍ୟୁବରଣ କରୁଛନ୍ତି। ତ ଆମେ ଖାଲି ଯେଉଁମାନେ ମରିଯାଉଛନ୍ତି ଆମେ ସେମାନଙ୍କ କଥା ହେଉଛେ 50 ଜଣ, କିନ୍ତୁ ସେମାନଙ୍କ ସହିତ ଯେଉଁମାନେ ଆଟାଚ୍, ଯେଉଁ ପରିବାର ଗୁଡ଼ିକ, କେତେ ଲୋକ ତା ଭିତରୁ ପଙ୍ଗୁ ହେଇଗଲେ, ସେମାନଙ୍କ ଭବିଷ୍ୟତ, ୟା ବିଷୟରେ ତ ଆମେ କେବେ ଚିନ୍ତା କରୁନୁ। ଯାହାର ପିଲା ଛୁଆ, ବାପା ମା, ଭାଇ ବନ୍ଧୁ ବା ଯିଏ ଜଣେ ଚାଲିଯାଉଛି, ସେମାନେ କଷ୍ଟ ପାଉଛନ୍ତି, କିନ୍ତୁ ସେ କଷ୍ଟଟା ଆମକୁ ବି ଲାଗିବା ଦରକାର ଯେ ସେ କିଏ ହେଇଥିବ, ହୁଏତ ମୋର ଡିଷ୍ଟାନ୍ସରେ କେବେ କାହାର ଗୋଟେ ରିଲେସନ୍ ହେଇ ବି ପାରେ, କେବେ ମୋ ପରିବାରର କିଏ ଗୋଟେ ଲୋକ ବି ଜୀବନ ଯାଇପାରେ ଅନ୍ୟ କାହାର ଭୁଲ ପାଇଁ।
ତେଣୁକରି ଆମେ ସମସ୍ତଙ୍କୁ ଏଥିରେ ସଚେତନ ହେବା ଦରକାର।
ହେଉଛି ଯେ ମାନେ ସଡ଼କ ଦୁର୍ଘଟଣାଟାକୁ କମ୍ କରିବା, ମାନେ ମେସେଜ ତ ମେସେଜ ତାରି ଉପରେ ହିଁ ଦିଆଯିବ। ଆଉ ଆମର ଉଦ୍ଦେଶ୍ୟ ବି ସେଇଟା ଯେ କେମିତି ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁ ଘଟୁଛି, ସେଇଟା କେମିତି କମ୍ କରାଯିବ। ଆଉ ସବୁଠାରୁ ମାନେ ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଆମର ଆକ୍ଚୁଆଲି ବର୍ତ୍ତମାନ ଜିରୋ ଫାଟାଲିଟି ୱିକ୍, ଯେଉଁଟାକି ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ, 1 ତାରିଖ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏବଂ ସେହି ଅବସରରେ ଆଜି 7 ତାରିଖ, ଆଜି ଡେଟ୍ରେ ଆମର ଆଜି ଯାହା ହଉ ଗୋଟେ ବହୁତ ବଢ଼ିଆ, ମାନେ ଯେଉଁଟାକି road safety short film festival ଆଜି ଏଠି ଅନୁଗୁଳରେ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଏଇଟା ଆମର ଓଡ଼ିଶା ଜାଗାରେ ତିନି ଜାଗାରେ ସ୍କ୍ରିନିଂ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ବ୍ରହ୍ମପୁର, ଦେନ୍ ସମ୍ବଲପୁର, ଦେନ୍ ଆମର ଅନୁଗୁଳ। କିନ୍ତୁ ଯେହେତୁ ଆଜି ଆମେ ଏଇ ଅପରଚୁନିଟିଟା ପାଇଲୁ ଏବଂ ଆପଣ ତ ବି ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର ବି ଆସିଥିଲେ ଏବଂ ବହୁତ ଭଲ ଭଲ କଥା ବି ସେମାନେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ବି କଲେ। ଏବଂ ଆମେ ହୋପ୍ କରିବୁ, ଏଇ ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ଚାଲିଛି, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନେ ଗ୍ରାସ୍ ରୁଟ୍ରୁ ପିଲାଙ୍କୁ କେମିତି ଆମେ ଏଜୁକେଟ୍ କରାଇବା ରୋଡ଼ ସେଫ୍ଟି ଉପରେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ପ୍ରାୟ ସବୁ ସ୍କୁଲର ପିଲାମାନଙ୍କୁ ଡାକିଛୁ। ଆମେ ପ୍ରାୟ ତିନିଟା, ମାନେ ତିନିଟା ଫେଜ୍ରେ ଆମର କରାଯାଉଛି। ନିୟର ଆବାଉଟ୍ 2500 ପିଲା ପାର୍ଟିସିପେଟ୍ କରିବେ। ଅଲରେଡ଼ି ଆମର ଗୋଟେ ଶୋ ସରିଗଲାଣି ଆଉ ପ୍ରଥମ ଶୋରେ ଭଲ ରେସ୍ପନ୍ସ ଥିଲା। ଆମେ ହୋପ୍ କରିବୁ ଯେ ପିଲାମାନଙ୍କ ଥ୍ରୁରେ ଆମେ ଏଇ ସଚେତନତା ବାର୍ତ୍ତାଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଏବଂ ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେ କିପରି ଆମର ସଡ଼କଟି ଯେଉଁ ଦୁର୍ଘଟଣା ମୁକ୍ତ ହୋଇ ସଡ଼କଟାକୁ ଆମେ ବ୍ୟବହାର କରିପାରିବା ଏବଂ ଲୋକମାନଙ୍କର ଜନଜୀବନ କିପରି ସଡ଼କ ଦୁର୍ଘଟଣା ନ ଯାଉ, ସେଥିପାଇଁ ଆମେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଏଇଟା ହେଉଛି ଆମର ଏଇ ପ୍ରୟାସଟି ଜାରି ରହିଛି।
ଦେଖନ୍ତୁ, ଆମର ଏବେ zero tolerance, zero fatality week ଚାଲିଛି 1ରୁ 7 ଯାକେ, ଆଜି ଲାଷ୍ଟ ଡେଟ୍। ତ ଏଥିରେ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି। ଆପଣ ଜାଣିଥିବେ, ଆମେ ଚାହୁଁଥିଲୁ ଯେ ଏଇ ସପ୍ତାହରେ ଜିରୋ ଆକ୍ସିଡେଣ୍ଟ ହେବା ପାଇଁ ବା ଜିରୋ ଡେଥ୍ ହେବା ପାଇଁ। ତେଣୁ ଆମର 5 ତାରିଖ, 6 ତାରିଖ ସୁଦ୍ଧା ପାଖାପାଖି 65 ଲୋକ ମରିଗଲେଣି। ତେଣୁ ଏଇଟା ବହୁତ ଦୁଃଖର କଥା। ତେଣୁ ଆମେ ଯାହା ଆନାଲିସିସ୍ କଲୁ, ସେଥିରେ ଆକ୍ଚୁଆଲି ବହୁତ ନେଗ୍ଲିଜେନ୍ସ ଡ୍ରାଇଭିଂ ରହୁଛି। ଲୋକ ସ୍ପିଡ଼ରେ ଡ୍ରାଇଭିଂ କରୁଛନ୍ତି ଆଉ ଆପଣଙ୍କର ରୁଲ୍ ରେଗୁଲେସନ୍ ମାନୁନାହାନ୍ତି। ଟ୍ରାଫିକ୍ ନିୟମ ଟୋଟାଲ୍ ଜିରୋ, କେହି ମାନୁନାହାନ୍ତି। ତେଣୁ ଏଇଟା ଯଦି ଆମେ ଏଇ ପରିମାଣ ଭାବରେ ଆମେ କିଛି ନ ମାନିବା, ତାହେଲେ ଆମର ବହୁତ ଗୁଡ଼େ ଧନ ଜୀବନ ଲସ୍ ହେବ। ତେଣୁ ସେଇଟାକୁ ଆମେ ଚାହୁଁଛୁ ଯେ ଏଇଟାକୁ କିପରି ଭାବରେ ମାନେ ଆପଣଙ୍କ ପ୍ରସାର କରିବୁ, ଲୋକଙ୍କୁ ପ୍ରଚାର କରିବୁ। ତେଣୁ ସିନେମା ମାଧ୍ୟମରେ ଆଟଲିଷ୍ଟ ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ସେମାନେ ତାଙ୍କ ପ୍ୟାରେଣ୍ଟମାନଙ୍କୁ ବୁଝାଇ ପାରିବେ ଏବଂ ସବୁ ସ୍କୁଲ କଲେଜରେ ଡିସ୍କସନ୍ ହେବ, ସୋ that ଆମର ଆକ୍ସିଡେଣ୍ଟଟା କିଛି କମିପାରିବ। ତେଣୁ ପ୍ରତିବର୍ଷ ଓଡ଼ିଶାରେ ଆପଣ ଜାଣିଥିବେ 5000ରୁ, କାରଣ ଆପଣ ଲାଷ୍ଟ ଇୟର୍ 5400, 2022ରେ 67 ଲୋକ ମରିଥିଲେ, 11,000 ପାଖାପାଖି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଡେଥ୍ ହେଉଛି, କିନ୍ତୁ ଲୋକ ଚେଞ୍ଜ ହେଉନାହାନ୍ତି। ତେଣୁ ଆମର ଗଭର୍ଣ୍ଣମେଣ୍ଟ ବହୁତ ଟଙ୍କା ଖର୍ଚ୍ଚ କରୁଛି, କାରଣ ପାଖାପାଖି ଆମେ 3 ବର୍ଷ ଭିତରେ 80 କୋଟି ଟଙ୍କା ଖର୍ଚ୍ଚ କଲୁଣି। ପ୍ରତ୍ୟେକ ଦିନ ଆମର ରୋଡ଼ ସେଫ୍ଟି ଆକ୍ଟିଭିଟି ଚାଲିଛି ସବୁଆଡ଼େ। ଆପଣ ସବୁ ଡିପାର୍ଟମେଣ୍ଟ ଇନଭଲଭମେଣ୍ଟ ଅଛନ୍ତି, ଚିଫ୍ ସେକ୍ରେଟାରୀ ଇନଭଲ୍ଭ ଅଛନ୍ତି, ପ୍ରତି ପୋଲିସରେ ଆପଣ ଜାଣୁଥିବେ ସବୁଆଡ଼େ ଚେକିଂ ଚାଲିଛି, ରାଉଣ୍ଡ ଦି କ୍ଲକ୍ ଚେକିଂ ଚାଲିଛି। ଏତେ କରିବା ସତ୍ତ୍ୱେ ମଧ୍ୟ ଆମର ଆକ୍ସିଡେଣ୍ଟ କମୁନାହିଁ। ତାହେଲେ ୟାର ମୁଖ୍ୟ କାରଣ ହେଲା ଯେ ଲୋକଙ୍କର ଆଟିଚ୍ୟୁଡ଼୍ ଚେଞ୍ଜ ହେଉନାହିଁ। ତେଣୁ ଲୋକ ଯଦି ନିଜେ ଆଟିଚ୍ୟୁଡ଼୍ ଚେଞ୍ଜ ନ କରିବେ, ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ନ କରିବେ, ତାହେଲେ ଆମେ ଯେତେ ପ୍ରୟାସ କଲେ ମଧ୍ୟ କିଛି ଫଳପ୍ରଦ ହେବ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଏଇଟା ତ ଗୋଟେ ନିଶ୍ଚିନ୍ତ ସିନେମା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଆମେ ଆପଣଙ୍କର ସେମିନାର ହେଉଛି, ଆପଣଙ୍କର ରେଡ଼ିଓରେ ହେଉଛି, ଟିଭିରେ ମେସେଜ୍ ଯାଉଛି, ପ୍ରତ୍ୟେକ ଜାଗାରେ ଆପଣଙ୍କର ପାଟ୍ରୋଲିଂ ହେଲାଣି, ପୋଲିସ ସବୁ ଜାଗାକୁ ଆପଣ ଇନଭଲ୍ଭ ହେଲାଣି। ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ଆମେ ଯେଉଁ ଚାଲାଣ କରୁଛୁ, ପାଖାପାଖି ଆପଣଙ୍କର 4000 ପାଖାପାଖି ଚାଲାଣ ଡେଲି ହେଉଛି, 3500, 4000 ଚାଲାଣ ହେଉଛି। ବର୍ଷକୁ 7000ରୁ ଅଧିକ ଆମେ ଚାଲାଣ କରୁଛୁ, କିନ୍ତୁ ଲୋକ ତଥାପି ଚେଞ୍ଜ ହେଉନାହାନ୍ତି। ହେଲମେଟ୍ ପିନ୍ଧୁନାହାନ୍ତି, ଡ୍ରିଙ୍କ କରି ଗାଡ଼ି ଚଲାଇବା, ସ୍ପିଡ଼ ଡ୍ରାଇଭିଂ କରିବା, ଏସବୁ ଆକ୍ଟିଭିଟି ଯଦି ଆପଣ ନିଜେ ଚେଞ୍ଜ ନ କରିବେ, ତାହେଲେ କିଛି ହେବ ନାହିଁ। ତେଣୁ ଆମର ପ୍ରଥମ ଷ୍ଟେପ୍ରେ ଶୁଣନ୍ତୁ, ରୋଡ଼ ଅବସ୍ଥା ବର୍ତ୍ତମାନ ବହୁତ ଡେଭଲପ୍ ଅଛି, କିନ୍ତୁ ଆମର ଗୋଟେ ପ୍ରୟାସ ଚାଲିଛି ବର୍ତ୍ତମାନ ଯେଉଁ ପାର୍କିଂ କରୁଛନ୍ତି, ରଙ୍ଗ ପାର୍କିଂ ବା କୌଣସି ଆକ୍ସିଡେଣ୍ଟ ଗାଡ଼ି ହେଉ ବା ଆବାଣ୍ଡନ କରିକି ଛାଡ଼ିକି ପଳେଇ ଯାଉଛନ୍ତି, ତ ସେଗୁଡ଼ାକ ଆମେ ବର୍ତ୍ତମାନ ଆର୍ଟିଓ ମାନଙ୍କୁ ଆମେ ସବୁ ଆର୍ଟିଓଙ୍କୁ ଲକ୍ଷେ ଟଙ୍କା ଲେଖାଁ ଦେଇଦେଇଛୁ। ସେମାନେ ଗୋଟେ କ୍ରେନ୍ ଷ୍ଟାଣ୍ଡ ବାଇ ରଖୁଛନ୍ତି। ତେଣୁ ଇମିଡ଼ିଏଟଲି କୌଣସି ଗାଡ଼ି ଯଦି କେଉଁଠି ପାର୍କିଂ କରୁଛି, ରଙ୍ଗ ପାର୍କିଂ, ତାକୁ ଆମର ରିମୁଭ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେଇଟା ମଧ୍ୟ ରାଉଣ୍ଡ କ୍ଲକ୍ ଚାଲିଛି ବର୍ତ୍ତମାନ। ତା ବାଦେ ଆପଣଙ୍କର ପୋଲିସ ଆମର 15ଟା ଜାଗାକୁ ଆମର ପୋଲିସ ପାଟ୍ରୋଲିଂ ଦିଆଯାଇଛି। ସେମାନେ ବି round the clock police patrolling କରୁଛନ୍ତି। ଆପଣମାନେ ଆର୍ଟିଓ 8-10 ଦିନ ହେଲା ଆପଣ ଦେଖିଥିବେ ଶୋଉନାହାନ୍ତି ସେମାନେ, ମାନେ ପୁରା 24 ଆୱାର୍ସ ତାଙ୍କର ରୋଟେସନ୍ ବେସିସ୍ରେ ସେମାନେ ଚେକିଂ କରୁଛନ୍ତି। ତାପରେ ଖାଲି ଲୋକଙ୍କର ମାନେ ଯେପର୍ଯ୍ୟନ୍ତ ଆମେ ସପୋର୍ଟ ନ ପାଇବା, ତାଙ୍କର ଆଟିଚ୍ୟୁଡ଼୍ ନ ଚେଞ୍ଜ କରିବେ, ସେମାନେ ଯଦି ମାଇଣ୍ଡ ସେଟ୍ ଚେଞ୍ଜ ନ କରିବେ, ଆମେ ଯେତେ ପ୍ରୟାସ କଲେ ମଧ୍ୟ କିଛି ହେଇପାରିବ ନାହିଁ। ତେଣୁ ମୋର ପ୍ରଥମେ ମୁଁ ଅନୁରୋଧ କରିବି ସମସ୍ତ ଗାଡ଼ି ଚାଳକମାନଙ୍କୁ ଯେ ଆମର ଯେଉଁ ମୂଲ୍ୟବାନ ଜୀବନଟାକୁ ରକ୍ଷା କରିବାକୁ ହେଲେ ଆମର ଯେଉଁ ଛୁଆ ପିଲା କଥା ଟିକେ ଚିନ୍ତା କରନ୍ତୁ, କାହିଁକିନା ପିଲାମାନେ ବୁଝୁଛନ୍ତି କିନ୍ତୁ ପ୍ୟାରେଣ୍ଟ ବୁଝୁନାହାନ୍ତି, ସିନିୟର ଲୋକ ବୁଝୁନାହାନ୍ତି। ତେଣୁ ସେଇଟା ବୁଝିଲେ ନିଶ୍ଚିତ ଭାବରେ ରୋଡ଼ ଆକ୍ସିଡେଣ୍ଟ।
ଅନୁଗୁଳରେ ଦୁର୍ଘଟଣା ହେଉଛି, ଏହାର ଗୋଟିଏ କାରଣ ସଡ଼କ ହେଇପାରେ କି?
ସଡ଼କ ଦେଖନ୍ତୁ, ସଡ଼କ ତ ରୋଡ଼ ଇଞ୍ଜିନିୟରିଂ ଡେଫିସିଏନ୍ସି ଯାହା ଅଛି ଆମର, ସେଥିପାଇଁ ଯେଉଁ ଆପଣଙ୍କର ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫିକେସନ୍ ହେଇକି ତାକୁ ଆମେ ରେକ୍ଟିଫିକେସନ୍ କରାଉଛୁ। RTO plus NH ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ରିସେଣ୍ଟଲି ଆପଣ ଜାଣିଥିବେ ଯେଉଁ ଆକ୍ସିଡେଣ୍ଟ ହେଇକି 8 ଜଣ ଲୋକ ମଲେ ଆମର କେନ୍ଦୁଝରରେ, ତ ତାଙ୍କର ଆମର NH ଏଗନେଷ୍ଟରେ ଆମେ FIR କରେଇଛୁ। ତେଣୁ ଯଦି କୌଣସି ଜାଗାରେ ଆମେ ଦେଖିବୁ ଯେ କୌଣସି ରୋଡ଼ ଇଞ୍ଜିନିୟରିଂ ଡେଫିସିଏନ୍ସି ଯୋଗୁଁ ବା କୌଣସି ଅଧିକାରୀ ଯଦି ସେଥିରେ ଇନଭଲ୍ଭ ଥାନ୍ତି ବା କୌଣସି ତାଙ୍କର ଡିଫେକ୍ଟ ଯୋଗୁଁ ଗୋଟେ ଆକ୍ସିଡେଣ୍ଟ ହେଉଛି, ତ ଆମେ ନିଶ୍ଚିତ ଭାବରେ ତାଙ୍କ ଏଗନେଷ୍ଟରେ FIR କରାଇବୁ।